ମୋ ସଦସ୍ୟ ସଂଖ୍ୟା 250 ହେଲେ ବି ମୁଁ ଏକ ସ୍ଥାୟୀ ସଭା।
ମୁଁ ମାନୁଛି, ମୁଁ ଏକ ଅସ୍ଥାୟୀ ସଭା। ତଥାପି ମୋର ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ।
ମୋ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ଆଉ ଉପରାଷ୍ଟ୍ରପତି ମହୋଦୟ ମୋ ସଭାରେ ସଭାପତିତ୍ୱ କରନ୍ତି।
ମାନ୍ୟବର ବାଚସ୍ପତି ମୋ ସଭାର ସଭାପତିତ୍ୱ କରନ୍ତି। ଆଉ ମୋ ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି।
ମୁଁ ଜାଣେ, ମୋ ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତଥାପି ଓଡ଼ିଶାରୁ ମୋ ପାଖକୁ 10 ଜଣ ସଦସ୍ୟ ଆସନ୍ତି।
କିନ୍ତୁ ଓଡ଼ିଶାରୁ ମୋ ପାଖକୁ 21 ଜଣ ସଦସ୍ୟ ଆସନ୍ତି।
ତାହେଲେ ତ ଆମେ ଦୁହେଁ ସାଙ୍ଗ।
ଆମେ ପରା ପାର୍ଲାମେଣ୍ଟର ଦୁଇ ପ୍ରଧାନ ଅଙ୍ଗ।